ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବାପାଙ୍କ ସ୍ମୃତିରେ ସୃଷ୍ଟି ନିର୍ମାଣ।
ଆଜ୍ଞା, କିଛି ବୁଝି ହେଲାନି।
ମାନେ ବାପାଙ୍କ ସ୍ମୃତି ପାଇଁ, ବାପା ଚାଲିଗଲା ପରେ ଏଭଳି ପୁତ୍ର ଚିନ୍ତା କରିଛନ୍ତି, ବାପା ଗଲା ପରେ କ'ଣ କରିବୁ, ଯେଉଁ କାମଟା କରିବା କଥା ନୁହଁ ସେଇଭଳି କାମ କରିଛନ୍ତି। କେଉଁ ପୁଅ ସିଏ ସୃଷ୍ଟିକି ନିର୍ମାଣ କଲେ, କିଏ ସେ ସିଏ? ଆଜି ଗୋଟେ ବଢ଼ିଆ କଥା ଅଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ନା ଟିକେ ଭଗବାନଙ୍କର ନାମ ନେଇଯିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଭଗବାନ ରାମଚନ୍ଦ୍ର ବସିଛନ୍ତି ବଶିଷ୍ଠଙ୍କ ପାଖରେ। ବଶିଷ୍ଠ ବୁଝାଉଛନ୍ତି, ହେ ରାମ, ଯଦି ଧ୍ୟାନ କରାଯାଏ ଗୋଟିଏ କୌଣସି ଦେବତାଙ୍କୁ ନିଷ୍ଠାପର ସହିତ, ଆଉ ଯଦି ଭାବନାତ୍ମକ ଭାବରେ ପୁରା ସମର୍ପଣ ଭାବରେ ଜଣେ ଦେବତାଙ୍କୁ ଧ୍ୟାନ କରାଯାଏ, ତାଙ୍କୁ ସମର୍ପଣ କରାଯାଏ, ତାଙ୍କର ଗୁଣକର୍ମ ସ୍ୱଭାବ ବି ଧ୍ୟାନ କରୁଥିବା ଲୋକ ପାଖକୁ ଆସିପାରିବ। ତୁମକୁ ଡାକି ଡାକିକିରି ହନୁମାନ ଯେମିତି ତୁମର ଶକ୍ତିକି ପ୍ରାପ୍ତ କରିଦେଉଛନ୍ତି, ସେମିତି ବି ମଣିଷ ଭିତରେ ବି ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କର ଶକ୍ତିକି ପ୍ରାପ୍ତ କରିଦେଇଛନ୍ତି। ପ୍ରଭୁ ରାମଚନ୍ଦ୍ର ପଚାରିଲେ, ପ୍ରଭୁ ହେ ଗୁରୁଦେବ, କିଏ ସେ ସିଏ ମୋତେ ଟିକେ କହିଲେ। ଏଇଠି ବଶିଷ୍ଠ କହୁଛନ୍ତି ରାମଚନ୍ଦ୍ରକୁ, କହିଲେ ଥରେ ପ୍ରଳୟ ହେଲା। ଯେତେବେଳେ ଯେତେବେଳେ ଆମର ଥରକୁ ଥର ଗୋଟିଏ ଯୁଗ ସରିବ, ମହାପ୍ରଳୟ ହେବ। ଦର୍ଶକ ବନ୍ଧୁ, ଆମର ବି ସମୟ ଆସିଗଲାଣି, ମହାପ୍ରଳୟ ଗୋଟିଏ ହେବ। ସେ ମହାପ୍ରଳୟରେ ବ୍ରହ୍ମା ନିଦ୍ରା ଯିବେ, ଶୁଅନ୍ତି। ବ୍ରହ୍ମା ଶୋଇଲେ ପ୍ରଳୟ ହେଲା। ବ୍ରହ୍ମା ନିଦରୁ ଉଠିବେ, ଗୋଟିଏ ସୃଷ୍ଟି ପୁଣି ସର୍ଜନା କରିବେ, ପୁଣି ସୃଷ୍ଟି ତିଆରି ହେବ, ପୁଣି ମେଞ୍ଚେ ମଣିଷ ତିଆରି ହେବେ, ପୁଣି ଗାଈ ଗୋରୁ ଛେଳି ମେଣ୍ଢା ତିଆରି ହେବେ, ପୁଣି ସେଇ କୀଟ ପତଙ୍ଗ ପୁଣି ମେଞ୍ଚେ ତିଆରି ହେବେ। ସୃଷ୍ଟି ସମ୍ପୂର୍ଣ୍ଣ ଗୋଟେ ଧ୍ୱଂସ ହେଇଯାଏ। ବ୍ରହ୍ମା କ'ଣ କଲେ? ସୃଷ୍ଟିକି ପୁରା ନଷ୍ଟ କରିଦେଲେ। କହିଲେ ବ୍ରହ୍ମା ହେଲେ, କହିଲେ ମୁଁ ହେଲେ ବୁଢ଼ୀ ଆଣି ଯେଉଁ ଜାଲ ବିଛାଏ, ସେ ଜାଲକୁ ବିଛେଇ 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 କରିଦିଏ। ଯେତେବେଳେ ନିଜେ ସେ ଜାଲରେ ଫସିଯାଏ, ସେ ସବୁ ଯାକ ଜାଲକୁ ଖାଇଦିଏ। ବ୍ରହ୍ମା ହେଉଛନ୍ତି ସେମିତି। ସୃଷ୍ଟି ନିର୍ମାଣ କଲେ, ଯେତେବେଳେ ଦେଖିଲେ ନା ସୃଷ୍ଟି ପୁରା ସାଂଘାତିକ। ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ବି ଆମ ପାଖରେ ମାଳିକା କୁହନ୍ତୁ, ବହୁତ ମୁନି ଋଷି କୁହନ୍ତୁ, ଯୁଗ ନିଶ୍ଚିତ ବଦଳିକି ରହିବ। ନୂଆ ଯୁଗରେ କେଉଁମାନେ ସବୁ ରହିବେ, ଆମ ଲିଷ୍ଟ ଅଛି କି ନାହିଁ ଆମେ ଜାଣିନାହାନ୍ତି, କିନ୍ତୁ ତଥାପି ବ୍ୟସ୍ତତା ଭିତରେ ଆମେ ଅଛନ୍ତି। କ'ଣ କରାଗଲା ନା, ବ୍ରହ୍ମା ପ୍ରଳୟ କରିଦେଲେ, ମହାପ୍ରଳୟ କରିଦେଇକିରି ସୃଷ୍ଟିକି ଧ୍ୱଂସ କରିଦେଲେ, ଶୋଇଗଲେ। ବ୍ରହ୍ମାଙ୍କର ଯେତେବେଳେ ନିଦ ଭାଙ୍ଗିଲା, ବ୍ରହ୍ମା ଉଠିଲେ, ଟିକେ ଅନେଇ ଦେଲେ ଚାରିଆଡ଼କୁ, ଆଗରେ ସୂର୍ଯ୍ୟ ଦେବତା ଅଛନ୍ତି।
ଆଉ ଟିକେ ଆଖି ଝାଡ଼ିକି ଅନେଇଲେ, କ'ଣ? ଆରେ ମୁଁ ପରା ସୃଷ୍ଟି ନିର୍ମାଣ କରିବା କଥା, ମୋ ଆଗରୁ ଏ ସୃଷ୍ଟି କିଏ ନିର୍ମାଣ କଲା? ପଚାରିଲେ, ଏ ସୃଷ୍ଟି କିଏ ନିର୍ମାଣ କଲା? କାହାକୁ? ସୂର୍ଯ୍ୟଦେବଙ୍କୁ ପଚାରିଲେ, ଆରେ ହେଇ ତୁମେ ତ ଅଛ, କୁହ ଏ ସୃଷ୍ଟି ନିର୍ମାଣ କିଏ କଲା? ଆରେ ମୋ ଭଳିଆ ଦକ୍ଷତା, ମୋ ଭଳିଆ କ୍ଷମତା କାହାକୁ ଆଉ ଦିଆଯାଇଛି? ମୁଁ ତ ଏଇନା ଉଠିଲି, ମୁଁ ଉଠିଲା ବେଳକୁ ଯାହାକୁ ଯେଉଁ ଡ୍ୟୁଟି ଦିଆଯାଇଛି ଆଉ ଜଣେ କ'ଣ କିଏ କଲାଣି? କିଏ କଲା? ସୂର୍ଯ୍ୟଦେବ କହିଲେ ଆପଣ ଖାଲି ପୂର୍ବକୁ ଅନେଇଛନ୍ତି ମୋତେ, ଆପଣ ଟିକେ ଦଶ ଦିଗକୁ ଅନାଉନାହାନ୍ତି। ପୂର୍ବକୁ ଯଦି ଅନେଇଛନ୍ତି ଅଗ୍ନିକୋଣକୁ ଅନାନ୍ତୁ, ଦକ୍ଷିଣକୁ ଅନାନ୍ତୁ, ନୈଋତକୁ ଅନାନ୍ତୁ, ପଶ୍ଚିମକୁ ଅନାନ୍ତୁ, ଆପଣ ବାୟବ୍ୟକୁ ଅନାନ୍ତୁ, ଉତ୍ତରକୁ ଟିକେ ଅନାନ୍ତୁ, ଐଶାନ୍ୟକୁ ଟିକେ ଅନାନ୍ତୁ, ଉର୍ଦ୍ଧ୍ୱକୁ ଟିକେ ଅନାନ୍ତୁ, ଅଧକୁ ଟିକେ ଅନାନ୍ତୁ, ପୁରା ଦଶ ଦିଗକୁ ଟିକେ ଅନାନ୍ତୁ, ଖାଲି ଗୋଟାଏ ସୃଷ୍ଟି ଦେଖୁଛନ୍ତି କି? ଆରେ ଦଶଟା ଯାକ ସୃଷ୍ଟି ତିଆରି ହେଇସାରିଛି। ବ୍ରହ୍ମା କ'ଣ କଲେ ନା ଦଶ ଦିଗକୁ ଅନାଇଲେ, ଦେଖିକି ବିସ୍ମୟ ହୋଇଲେ।
ଦେଖିକି ବିସ୍ମୟ ହୋଇଲେ, ଦେଖିକି ବିସ୍ମୟ ହୋଇଲେ।
ଏ ସବୁ ଦିଗରେ ସୃଷ୍ଟି ଦେଖି ବୁଝିପାରୁ ନଥିଲେ କିଛି।
ବୁଝିପାରୁ ନଥିଲେ କିଛି, ବୁଝିପାରୁ ନଥିଲେ କିଛି।
ବ୍ରହ୍ମା କହିଲେ, ଟିକେ ଚାରିଆଡ଼କୁ ଅନେଇଲେ, କହିଲେ ହରେ ହଁ ତ, ଇଏ ସବୁ ଦଶ ଦିଗରେ ଦଶଟା ସୃଷ୍ଟି ତିଆରି କରିଦେଇଛନ୍ତି। ଆଶ୍ଚର୍ଯ୍ୟ କଥା। ଆରେ କାହାକୁ ଏଭଳି ଦକ୍ଷତା, ଏଭଳି କ୍ଷମତା ମିଳିଲା? କହିଲେ ଏଭଳି କ୍ଷମତା କାହାର, ଦକ୍ଷତା ନାହିଁ ମାନବର।
ଦକ୍ଷତା ନାହିଁ ମାନବର, ଦକ୍ଷତା ନାହିଁ ମାନବର।
ସୃଷ୍ଟିକର୍ତ୍ତା ଯେ ଅଟେ ମୁହିଁ, କାହାର ଆଉ ଶକ୍ତି ନାହିଁ।
କାହାର ଆଉ ଶକ୍ତି ନାହିଁ, କାହାର ଆଉ ଶକ୍ତି ନାହିଁ।
କହିଲେ ମୋ ବ୍ୟତୀତ ଏଭଳିଆ ଦକ୍ଷତା କ୍ଷମତା କାହାକୁ ବି ଦିଆହେଇନି ନା ଆଉ କେଉଁ ଭଗବାନ ତିଆରି କରିପାରିବେ, ନା କେଉଁ ନର ତିଆରି କରିପାରିବେ। କେମିତି ସୃଷ୍ଟି ତିଆରି ହେଲା ମୋତେ କୁହନ୍ତୁ ଆଜ୍ଞା। ପ୍ରଶ୍ନ ପଚାରୁଛନ୍ତି ସୂର୍ଯ୍ୟଦେବଙ୍କୁ, ତୁମେ ତ ଦେଖିଛ, ଆଉ ମୁଁ କାହାକୁ ପଚାରିବାକୁ ଯିବିନି, ତୁମେ କୁହ ହେ ସୂର୍ଯ୍ୟଦେବ, ଇଏ କିଏ ସେ ଯିଏ ସୃଷ୍ଟି ନିର୍ମାଣ କରିଛନ୍ତି? ସୂର୍ଯ୍ୟଦେବ ଏବେ କହିଲେ ତୁମର ପୂର୍ବ ସୃଷ୍ଟିରେ, ମାନେ ଗୋଟିଏ ପ୍ରଳୟ ହେଇଛି ନା, ଗୋଟିଏ ପ୍ରଳୟ ହେଇଯାଇଛି, ତା ପୂର୍ବ ସୃଷ୍ଟି, ଏଠି ଭଗବାନ କହୁଛନ୍ତି ସୂର୍ଯ୍ୟଦେବ, ତୁମର ଯେଉଁ ପୂର୍ବ ସୃଷ୍ଟିରେ ଇନ୍ଦୁ ନାମକ ଜଣେ ବ୍ରାହ୍ମଣ ଥିଲେ, ସେଇ ବ୍ରାହ୍ମଣ ନିସନ୍ତାନ ଥିଲେ, ତାଙ୍କର କୌଣସି ସନ୍ତାନ ନଥିଲା। ଦର୍ଶକ ବନ୍ଧୁ, ଆମ ପୁରାଣ ପୃଷ୍ଠାକୁ ଯିବା, ଆମର ଶାସ୍ତ୍ରକୁ ଯିବା, ମହାପୁରୁଷମାନଙ୍କ ପାଖକୁ ଯିବା। ଯଦି ସନ୍ତାନ ଅଧିକା ଦିନ ହେଇନାହିଁ ଆମେ ବିଚଳିତ ହେଇଯାଉଛନ୍ତି। ଭଗବାନଙ୍କ ପାଖରେ ଆଜ୍ଞା କୌଣସି ଜିନିଷ ଅଭାବ ନାହିଁ। ଯଦି ମନ ପ୍ରାଣର ସହିତ ଆମେ ଭଗବାନଙ୍କୁ ଡାକିଥିବା, ସନ୍ତାନ ନିଶ୍ଚିତ ଆସିବ। କିନ୍ତୁ ଆମେ ଯଦି ସନ୍ତାନ କାମନା କରୁଛନ୍ତି, ଘରେ ଥିବା ବୟୋଜ୍ୟେଷ୍ଠ ପିତା ମାତା ଶାଶୁ ଶ୍ୱଶୁର ତାଙ୍କ ସେବା କରିନାହାନ୍ତି, ସନ୍ତାନ ମଧ୍ୟ ଲେଟ୍ରେ ଆସିବ। ଆପଣ ଯଦି ଅନ୍ୟକୁ ଭଲ ପାଇନାହାନ୍ତି, ତାହେଲେ ଆପଣଙ୍କୁ ଭଗବାନ କେମିତି ଭଲ ପାଇବେ? ଆପଣ ଯଦି ଏଠି ଗୋଟେ ବଢ଼ିଆ କଥାଟା ମୋର ମନେ ପଡ଼ିଲା ଯେ ଆମର ପରମ ପୂଜ୍ୟ ଗୁରୁଦେବଙ୍କ ପାଖକୁ ଜଣେ ଲୋକ ଯାଇଥିଲେ ଗୋଟେ ସନ୍ତାନ ମାଗିବା ପାଇଁ। ଏ କଥାରୁ ମୁଁ ଆସୁଛି।
ମାନେ ସନ୍ତାନ ମାଗିବାକୁ ଯେତେବେଳେ ଯାଇଛନ୍ତି, ତାର ଚିନ୍ତନକୁ ପରମ ପୂଜ୍ୟ ଗୁରୁଦେବ ପୁରା ବିଚାରକୁ ଦେଖିଦିଅନ୍ତି, ମଣିଷର ମସ୍ତିଷ୍କ ଦେଖିକି ଜାଣିପାରନ୍ତି ଇଏ କ'ଣ ଭାବନାରେ ଆସିଛି। ଯେତେବେଳେ ଦେଖିଦେଲେ, ତାକୁ କହିଲେ କ'ଣ ପାଇଁ ଆସିଛ? ସିଏ କହିଲେ ମୋର ସନ୍ତାନଟିଏ ଦରକାର। କହିଲେ ଗୋଟିଏ କାମ କରିବ, ତୁମେ ଯାଇକିରି ଚଣା ଖାଇବ, କିଛି କିଛି ଚଣା କିଣିକିରି ଖାଇବ, ତାପରେ ମୋ ପାଖକୁ ଆସିବ। ତାଙ୍କ ସାଙ୍ଗରେ ଆଉ ଜଣେ ଯାଇଥିଲେ, ସିଏ ବି କହିଲେ ମୋର ସନ୍ତାନ ନାହିଁ। ପୂଜ୍ୟ ଗୁରୁଦେବ କହିଲେ ତୁମକୁ ଗୋଟିଏ ପୁତ୍ର ସନ୍ତାନ ଦେବି, ତୁମେ ମୋତେ ଦେଇଦେବ? ସେ କହିଲା ନାଇଁ ଆଜ୍ଞା, ପୁଅଟିଏ ଜନ୍ମ ହେବ, ମୁଁ କ'ଣ ଆପଣଙ୍କୁ ଦେଇଦେବି? ନା ଠିକ୍ ଅଛି, ପ୍ରଥମ ଗର୍ଭ ଝିଅ ହେବ, ତୁମେ ମୋତେ ଦେଇଦେବ? ନା ଆଜ୍ଞା, ଆଉ ଥରେ ସନ୍ତାନ ହେବ ତ? ନା ହଁ ହେବ। ନା ପ୍ରଥମ ଝିଅ ତୁମକୁ ଦେଇଦେବି। ଆଜି ବି ସେ ଦିଦି ଆମର ଅଛନ୍ତି, ପୁରା ସମୟଦାନୀ। ସେ ସନ୍ତାନଟିଏ ଜନ୍ମ ହେଲେ, ଦ୍ୱିତୀୟରେ ତାପରେ ପୁଅ ହେଲା। କିନ୍ତୁ ଇଏ ଯାହାକୁ କହିଥିଲେ ଚଣା ଖାଇବ, ସିଏ ଆଇଲେ, ଚଣା କିଣିକିରି ଆଣିଲେ। ଚଣା କହିଲେ ସୋଲା କିଣିକିରି ଆଣି ଅଣ୍ଟିରେ ଧରିକିରି ଖାଉଛନ୍ତି। ଗୁରୁଦେବ ପରୀକ୍ଷାରେ ଆସିଲେ। ଦେଖନ୍ତୁ, ଗୁରୁଦେବ ବି ଏକରୁ ଅନେକ ହେଇପାରିଥିଲେ। କହିଲେ ପରୀକ୍ଷା ରୂପରେ ଯାଇକିରି ଗୋଟେ ଛୋଟ ପିଲା ରୂପରେ ମାଗିଲେ, କହିଲେ ମୋତେ ଦୁଇଟା ଦେଲ ଚଣା। କହିଲେ କାହିଁକି? ଆରେ ମୋତେ ଖାଇବାକୁ କହିଛନ୍ତି, ମୁଁ ତୁମକୁ ଦେବି, ଦେବିନି? ଦେଲେନି। ପୁଣି ଗୋଟେ ବୃଦ୍ଧ ରୂପରେ ଆଇଲେ, ବାପା କିଛି ଖାଇନି, ମୁଠାଇ ଚଣା ଦେବୁ? କହିଲେ ନା, ଦିଆହେବନି। ତିନି ତିନି ଥର ପରୀକ୍ଷା ରୂପରେ ଆସିଛନ୍ତି, ସେ ଦେଲେନି। ଆଉ ଯିଏ ତାଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କର ଯେତେବେଳେ ଝିଅଟିଏ ଜନ୍ମ ହେଲା, ସିଏ ଝିଅଙ୍କ ସହିତ ତାଙ୍କ ବାପା ମାଆଙ୍କ ସହିତ ଇଏ ଲୋକ ପୁଣି ଯାଇ ଆମ ଶାନ୍ତିକୁଞ୍ଜରେ ପହଞ୍ଚିଲେ। ଯେତେବେଳେ ପଚାରିଲେ, କହିଲେ ଗୁରୁଦେବଙ୍କୁ, କହିଲେ ତାଙ୍କୁ ଦେଲ, ତାଙ୍କର ସନ୍ତାନ ହେଲା, ମୋତେ କାହିଁ ତୁମେ କହିଲନି, ସନ୍ତାନ କାହିଁ ହେଲାନି? ଗୁରୁଦେବ କହିଲେ ତୁମେ କାହାକୁ ଚଣା ମୁଠାଇ ଦେଇପାରୁନ, ଭଗବାନ ତୁମକୁ ସନ୍ତାନ ଦେବେ? ତୁମେ ତ ଦେଇନ, ପାଇବ କେଉଁଠୁ? ମୁଁ ଏଇ କଥାଟି କାହିଁକି କହିଲି ନା, ଆପଣ ସିନା ଅନ୍ୟକୁ ସମ୍ମାନ ଦେଇଥିଲେ ଆପଣଙ୍କୁ ସମ୍ମାନ ମିଳିବ। ଆପଣ ସିନା ତାଙ୍କୁ ଛୁଆ ବୋଲି ଭାବିକିରି ବାପା ବୃଦ୍ଧ ବାପା ମାଆଙ୍କୁ ବା ଶାଶୁ ଶ୍ୱଶୁରଙ୍କୁ ସେବା କରିଥିଲେ ଆପଣଙ୍କ କୋଳରେ ଛୁଆଟିଏ ଆସିବ। ତେଣୁ ଏଇ ଯେଉଁ ହିନ୍ଦୁ ବ୍ରାହ୍ମଣ କ'ଣ କଲେ? ସବୁଠାରୁ ଶିବ ଭଗବାନଙ୍କୁ ଆପଣ ଯାହା ମାଗିବେ ମନସ୍କାମନା ସାଙ୍ଗେ ସାଙ୍ଗେ ପୂର୍ଣ୍ଣ। ତପସ୍ୟାରେ ଲାଗିଗଲେ, ଚଲେଇଲେ, ଭଗବାନ ଡାକିଲେ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓಂ ନମଃ ଶିବାୟ, ହରେ ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ସେଇ ମହାଦେବଙ୍କୁ ତପସ୍ୟା କଲେ, ତପସ୍ୟା କଲେ, ତପସ୍ୟା କଲେ। ମହାଦେବଙ୍କୁ ଯିଏ ଟିକେ ଆଜ୍ଞା ଖାଲି ପାଣି ଟିକେ ଢାଳିଦେଲେ ବି ସେ ଶୁଣିବେ, ଆଉ ତାଙ୍କୁ ଯଦି ବେଲପତ୍ର ଟିକେ ନେଇକିରି ଚଢ଼େଇଦେବ ତଥାପି ସେ ଶୁଣିବେ। କିଛି ନ କରିକି ଯାଇ ଖାଲି ନମ ଶିବାୟ କହିଲେ ବି ସେ ଶୁଣିବେ। ଏତେ ମାନେ ପ୍ରସନ୍ନ ଦେବତା ସିଏ, ଯିଏ ଯାହା ମାଗିଲେ। ତେଣୁ ଯେତେବେଳେ ଏ ହିନ୍ଦୁ ବ୍ରାହ୍ମଣ ଯାଇକିରି ମାଗୁଛନ୍ତି, ପ୍ରଭୁ ଡାକିଲେ, ପ୍ରଭୁ ଆସିଲେ, କହିଲେ କ'ଣ ହେଲା କୁହ, କ'ଣ ଚାହୁଁଛ? ଯେତେବେଳେ ମହାଦେବ ଆସି ପଚାରିଲେ, ସେତେବେଳେ କ'ଣ ହେଲେ ନା ସିଏ କହିଲେ ପ୍ରଭୁ ସନ୍ତାନ ନାହିଁ। କହିଲେ କେତେଟା ସନ୍ତାନ ଚାହୁଁଛୁ? ନା 10।
10ଟା କାଳେ ଦରକାର।
ଭଗବାନ କହିଲେ ତଥାସ୍ତୁ। ଏଇ କଥା ହିଁ ନା ସୂର୍ଯ୍ୟଦେବ ବ୍ରହ୍ମଦେବକୁ କହୁଛନ୍ତି, ଏ ମହାଦେବ ପ୍ରସନ୍ନ ହେଲେ ବରମାଗ ବିପ୍ର ବୋଇଲେ।
ବରମାଗ ବିପ୍ର ବୋଇଲେ, ବରମାଗ ବିପ୍ର ବୋଇଲେ।
ଏ 10 ପୁତ୍ରର ବରଦାନ, ଶଙ୍କର ହେଲେ ଅନ୍ତର୍ଧ୍ୟାନ।
ଶଙ୍କର ହେଲେ ଅନ୍ତର୍ଧ୍ୟାନ, ହେଲେ ଅନ୍ତର୍ଧାନ।
କହିଲେ 10 10ଟା ପୁଅ ତାର ଜନ୍ମ ହେଲା। ସେ ହିନ୍ଦୁ ବ୍ରାହ୍ମଣ ଯିଏ ପିଲାମାନଙ୍କୁ ଛୋଟବେଳୁ ନେଇକରି ଜାତକର୍ମ ସଂସ୍କାର, ସେଇ ନାମକରଣ ସଂସ୍କାରରୁ ନେଇକରି 16ଟା ଯାକ ସଂସ୍କାର କରିଦେଲେ। ସବୁ ସଂସ୍କାର ସରିଲା ପରେ ପିଲାମାନଙ୍କୁ ପାଠ ପଢ଼େଇଲେ। ପାଠ ପଢ଼େଇ ସାରିଲା ପରେ ପିଲାଙ୍କୁ ଯୋଗ୍ୟ କରିଦେଲେ, ଏତେ ସୁଶିକ୍ଷିତ କରିଥିଲେ। ସବୁ ଶିକ୍ଷା ପରେ ପିଲାମାନଙ୍କୁ ମଣିଷ କରିଦେଇ ସାରିଛନ୍ତି, ପିଲାମାନଙ୍କୁ ଶିକ୍ଷିତ କରିଦେଇ ସାରିକିରି, ଦର୍ଶକ ବନ୍ଧୁ, ଆପଣ ଯାହା ପଛେ କରନ୍ତୁ, ଖାଲି ଯଦି ବହି ପାଠ ଆଜ୍ଞା ପିଲାକୁ ପଢ଼େଇ ପଢ଼େଇ ଘୋଷେଇବେ, ଖାଲି 100ରୁ 99 99 ହାଫ ରଖୁ, କିନ୍ତୁ ଆଜ୍ଞା ଯେପର୍ଯ୍ୟନ୍ତ ତାକୁ ଇମୋସନାଲ ପାଠ ପଢ଼େଇ ନାହାନ୍ତି, ଫିଲିଙ୍ଗସ୍ ଯେତେବେଳେ ତା ଭିତରେ ଆସିନି, ବାପା ମା କ'ଣ ଯେତେବେଳେ ସେ ବୁଝିପାରିନି, ସେଇ ପାଠ ଯେତେବେଳେ ପଢ଼େଇ ନାହାନ୍ତି ଯେ ବାନ୍ଧିକି ରଖିବ କେମିତି, ଧରିକି ରଖିବ କେମିତି, ପରିବାରର ପାଠ ପଢ଼େଇ ନାହାନ୍ତି, ତାହେଲେ ଇଏ ବହି ପାଠର ହଜାରରେ କିଛି ମୂଲ୍ୟ ନାହିଁ। ଶିକ୍ଷା ବିଦ୍ୟା, ବିଦ୍ୟା ଦଦାତି ବିନୟମ, ବିଦ୍ୟା ଆସିଲେ ବିନୟ ଆସିବ। ଶିକ୍ଷା ତ ଏମିତି ହଜାରେ ଘୋଷିକି ପାରିଦେବେ, କିନ୍ତୁ ପିଲାକୁ ସେମିତି ଶିକ୍ଷା ଦରକାର। ହିନ୍ଦୁ ବ୍ରାହ୍ମଣ ଯିଏ ଥିଲେ ଏତେ ସଂସ୍କାରିତ କରିକି ପିଲାଙ୍କୁ ଶିଖେଇଥିଲେ, ପିଲାଙ୍କୁ ଶିଖେଇକିରି ବଡ଼ କରିସାରିଛନ୍ତି। ହଠାତ୍ ସେ ହିନ୍ଦୁ ବ୍ରାହ୍ମଣଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ବାପା ଚାଲିଗଲେ, ଏଇ ଯେଉଁ 10ଟି ପୁଅ ଥିଲେ ପୁରା ଅସହାୟ ହେଇପଡ଼ିଲେ। କ'ଣ କରିବୁ ଯଦି ଆମେ 10 ଜଣଙ୍କ ପାଖରୁ ବାପା ଚାଲିଗଲେ, ଆମେ ଜନ୍ମରୁ ଯାହାକୁ ଏତେ ଭଲ ପାଇଥିଲୁ, ଯିଏ ଆମକୁ ସଂସ୍କାର ଛୋଟବେଳଠାରୁ ଦେଇକି ଆଜି ଏତିକି ଯୋଗ୍ୟ କରିଥିଲେ, ବାପା ଚାଲିଗଲେ, 10 ଯାକ ଭାଇ ବସିଲେ, କହିଲେ ଆମ ବାପା କେତେ ଯୋଗ୍ୟ କରିଛନ୍ତି ଆମକୁ, ଇଏ ଧରାଧାମରେ ଆମକୁ ଏ ଜଗତକୁ ଦେଖେଇ ଦେଇଛନ୍ତି। ଯେଉଁ ସୁଖ ଆମେ ଅନୁଭବ କରୁଛନ୍ତି ଦର୍ଶକ ବନ୍ଧୁ, ପୁଅ ଝିଅ ଯେଉଁ ସୁଖ ଅନୁଭବ କରନ୍ତି, ମୋ ବାପା ମୋତେ କ'ଣ ଦେଇଛି ଆଜ୍ଞା? ବାପା କାହିଁ ଆପଣଙ୍କୁ ଦେବ? ବାପା କାହିଁ ଆପଣଙ୍କୁ ଦେବ? ଆପଣ କ'ଣ ଅଯୋଗ୍ୟ? ଅତି ବେଶୀରେ 18-20 ବର୍ଷ ପର୍ଯ୍ୟନ୍ତ ବାପା ଦେବେ। 20 ପରଠାରୁ ଯେତେ ପୁଅ ଭାବୁଛନ୍ତି ମୋ ବାପା ଦେଲାନି, ମୁଁ କହିବି ସେମାନେ ସୁପୁତ୍ର ନୁହନ୍ତି, କୁପୁତ୍ର। କାହିଁକି? ଆରେ ଆପଣଙ୍କର ଡେଣା ପକ୍ଷୀ ଲାଗିଲା, ଆପଣ ପୁରା ଏବେ ତାଙ୍କୁ ପୋଷିବେ, ପୁଣି ସିଏ କ'ଣ ଦେବେ? ଆପଣ କ'ଣ ପାଇଁ ନିକମା କି? ଆପଣ ପରିଶ୍ରମୀ ନୁହନ୍ତି କି? ଆପଣ ପରିଶ୍ରମ କରନ୍ତୁ, ନିଜେ ରୋଜଗାର କରନ୍ତୁ। ବାପା ରୋଜଗାରରେ ପୁଣି ଆଜି କାହିଁ ଚଳିବାକୁ ଚିନ୍ତା କରୁଛନ୍ତି? ଇଏ 10ଟି ଭାଇ ଯାକ ଅତି ସୁନ୍ଦର ଭାବରେ ବସିଲେ, କହିଲେ ବାପା ଆମ ପାଇଁ ଏତେ କରିଛନ୍ତି, ଦୁନିଆ ଆମକୁ ଦେଖେଇ ଦେଇଛନ୍ତି, ଆମେ ବାପାଙ୍କର ସ୍ମୃତି ପାଇଁ କିଛି ତ ନୂଆ କରିବା, ୟୁନିକ୍, ଯାହା କେହି କରିନଥିବେ ଆମେ ସେମିତି କରିବା। 10 ପୁଅ ଆମେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ପୁତ୍ର କେମିତି ଆସିବେ? ସେ 10 ପୁତ୍ର ବସି ଚିନ୍ତା କଲେ, ଆମେ ସୃଷ୍ଟି ନିର୍ମାଣ କରିବା। ନିର୍ମାଣକର୍ତ୍ତା କିଏ? ନା ବ୍ରହ୍ମା। ନା 10 ଜଣ ଚାଲ ବ୍ରହ୍ମାକୁ ବସିକି ଧ୍ୟାନ କରିବା, ବ୍ରହ୍ମାକୁ ଡାକିବା, ଆମକୁ ବ୍ରହ୍ମା ଦରକାର, ବ୍ରହ୍ମାକୁ ଧ୍ୟାନ କରିବା। ଲାଗିଗଲେ ଓଁ ବ୍ରହ୍ମଣେ ନମଃ, ଓଁ ବ୍ରହ୍ମଣେ ନମଃ ଚଲେଇଲେ, ବ୍ରହ୍ମାକୁ ଡାକିଲେ। ଡାକି ଡାକିକିରି କ'ଣ କଲେ? ବ୍ରହ୍ମା ଶୁଣିବେ କ'ଣ? ସେମାନେ ଡାକିଲେ ଯେ ଆମ ଭିତରେ ବ୍ରହ୍ମାଙ୍କର ଶକ୍ତି ଆସୁ। ଧ୍ୟାନରେ ପୁରା 10 ଜଣ ଯାକ 10ଟା ଦିଗରେ ବସିଗଲେ ମୁହଁ କରି। 10 ଦିଗରେ ସେମାନେ ବ୍ରହ୍ମାର ଶକ୍ତିକି ଚାହିଁଲେ, କହିଲେ ବ୍ରହ୍ମଦେବଙ୍କ ଶକ୍ତି ଆମ ଭିତରେ ଆସୁ। ଆମ ଭିତରେ ଆସିଲେ ଦେଖନ୍ତୁ, ଧ୍ୟାନରେ ପୁରା ନିଜକୁ ନିଜେ ବ୍ରହ୍ମା ତିଆରି କରିଦେଲେ। କହିଲେ ଆମେ ସୃଷ୍ଟିକର୍ତ୍ତା ହେବୁ, ବ୍ରହ୍ମାଙ୍କ ଶକ୍ତି ଆସିବ। ଯେତେବେଳେ ଡାକି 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 ତାଙ୍କ ଭିତରେ ଶକ୍ତି ଆସିଗଲା, ଅନୁଭବ କଲେ, କହିଲେ ଭାଇରେ ଆମେ 10 ଦିଗରେ 10ଟା କରିଦେବା ସୃଷ୍ଟି। 10 ଦିଗରେ 10 ଜଣ ଯାକ 10ଟା ସୃଷ୍ଟି କରିଦେଲେ। ସେ ସୃଷ୍ଟି ଏଇନା ଦେଖନ୍ତୁ ଆପଣ ଆଡ଼େ ପ୍ରଳୟ କରିଦେଲେ। ସେଇ ହିନ୍ଦୁ ବ୍ରାହ୍ମଣ ବି ମରିଗଲେ, କିନ୍ତୁ ପୁଅ ଯାକ ବଞ୍ଚିଥିଲେ, ସୃଷ୍ଟି ନିର୍ମାଣ କରିଦେଲେ। ବ୍ରହ୍ମା କହିଲେ ଇଏ ମାନବ ଗୁଡ଼ା, ଆଙ୍କର ପୁଣି ଏତେ ତାକତ ଥିଲା, ଏତେ ଦକ୍ଷତା କ୍ଷମତା ନା। ଧ୍ୟାନ କରି ଆପଣଙ୍କ ଶକ୍ତିକି ସିଏ ନେଲେ। କହିଲେ ଆପଣଙ୍କ ଶକ୍ତି ନେଇ ନିଜେ ନିଜେ ସୃଷ୍ଟି ସର୍ଜନା କରିଦେଲେ। ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ଏମିତି ବି ହେଇପାରିବ, ଭଗବାନଙ୍କ ଶକ୍ତିକି ନେଇକରି ଏମାନେ କରିଦେଲେ। ଏଇ କଥା ବଶିଷ୍ଠ ବୁଝାଉଛନ୍ତି ରାମଚନ୍ଦ୍ରକୁ, କହୁଛନ୍ତି, ହେ ଶ୍ରୀରାମ, ବୁଝିଲ ତୁମେ, ଯଦି ଶକ୍ତି ଭଗବାନ ବ୍ରହ୍ମାଙ୍କ ଠାରୁ ଶକ୍ତି ନେଇ ହିନ୍ଦୁ ବ୍ରାହ୍ମଣର ପୁଅମାନେ ସୃଷ୍ଟି ସର୍ଜନା କରିପାରିଲେ, ତୁମର ଶକ୍ତି ବି ନେଇ ହନୁମାନ ଏ ଜଗତକୁ ସବୁ ଜାଗାରେ ଜୟ କରିପାରୁଛି, ତୁମ ଭିତର ଶକ୍ତି ବି ଅଛି। ଏବେ ହେ ରାମ, ଧ୍ୟାନ ଯଦି କରିପାରିବ, କାହାକୁ ସମର୍ପଣ ଭାବନା ଅଛି, ଏକଦମ ମନ ଧ୍ୟାନ ଦେଇକରି ଧ୍ୟାନ କରିଛ ଆଉ ତାଙ୍କଠୁ ଶକ୍ତି ଆଣିଛ, କାହା ପାଖରୁ ବି ଶକ୍ତିପାତ ନେଇପାରିବ ବା ଶକ୍ତିପାତ କରିପାରିବ, ସେ କିଛି ବି କରିପାରିବେ। ଦର୍ଶକ ବନ୍ଧୁ, ରାମଚନ୍ଦ୍ର ବୁଝିଗଲେ, ବଶିଷ୍ଠ ବୁଝେଇଦେଲେ, ଏପଟରେ ସୂର୍ଯ୍ୟ ଦେବତା ବୁଝେଇଦେଲେ, ବ୍ରହ୍ମଦେବ ବୁଝିଗଲେ। ଆମେ ଟିକେ ବୁଝିବା, ଆମ ବାପା ମାଆଙ୍କ ସ୍ମୃତିରେ ଅଧୁରା ଛାଡ଼ିଥିବା କାମକୁ ଆମେ କେତେବେଳେ କରିଛନ୍ତି? ଇଏ ବାପାଙ୍କ ସୃଷ୍ଟିରେ, ମାନେ ବାପାଙ୍କର ମୃତ୍ୟୁ ହେଇଯାଇଛି ସ୍ମୃତିରେ ସୃଷ୍ଟି ନିର୍ମାଣ କରିଦେଲେ। ଆମେ ବାପା ଛାଡ଼ି ଯାଇଥିବା ସ୍ୱପ୍ନକୁ ପୂର୍ଣ୍ଣା କରୁନାହାନ୍ତି। ବାପା ଯଦି କେଉଁଠି ଜମ୍ବାଡ଼ି ଟିକେ ରଖିଯାଇଛନ୍ତି, ତା ପାଇଁ ଦିନ କଳି ଝଗଡ଼ା କରିକି ଆମ ଭିତରେ ହଣାକଟା ହେଇ ମରୁଛନ୍ତି। ଆମେ କି ପୁଅ, ଏମାନେ କି ପୁଅ ଥିଲେ, ଟିକେ ତ ଭାବିବା। ଆମେ ଭଲ ପୁଅ ହେବା, ବାପାଙ୍କର ଛାଡ଼ି ଯାଇଥିବା ସ୍ୱପ୍ନର ସ୍ମୃତିରେ ଭଲ କାମ କରିବା, ଲୋକ ବାହା ବାହା କରିବେ। ଆଜି ଯାହା କଥା କହୁଛୁ ଲିପିବଦ୍ଧ ହେଲା ବହିରେ, ଆମ କଥା ବି ଟିକେ ଲିପିବଦ୍ଧ ହଉ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।